ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଛାତ୍ରବୃତ୍ତି ଯୋଜନାର ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେ ଘଣ୍ଟି ଚିହ୍ନକୁ ନିଶ୍ଚୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅଧିକାଂଶ ଲୋକ ନିଜର ତଥା ପରିବାର ଚଳାଇବା ପାଇଁ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଶିକ୍ଷା ଆଉ କୃଷିକୁ ସର୍ବଦା ପ୍ରାଧାନ୍ୟ ଦିଆଯାଉଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି କାଳିଆ ବୃତ୍ତି ଛାତ୍ର ଯୋଜନା, ଏଥିପାଇଁ କିଛି ରିପୋର୍ଟ ଆସିଛି। ଯେମିତିକି ରାଜ୍ୟରେ ମୋଟ 7258 ଜଣ ପିଲାଙ୍କୁ କାଳିଆ ଯୋଜନାର, ଏଇ ଯେଉଁ କାଳିଆ ବୃତ୍ତି ଛାତ୍ର ଯୋଜନାର ଫାଇଦା ମିଳିବ ସେମାନଙ୍କୁ, ସେ ବିଷୟରେ ଶିକ୍ଷାମନ୍ତ୍ରୀ ଯିଏ ବର୍ତ୍ତମାନ ଆମର ଅଛନ୍ତି ଅରୁଣ ସାହୁ, ସେ ଏ ବିଷୟରେ ସୂଚନା ଦେଇଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କାଳିଆ ବୃତ୍ତି ଛାତ୍ର ଯୋଜନା ରହିଛି, ଯେଉଁଥିରେ କି ଆପଣମାନେ ଜାଣିଥିବେ କି ଟୋଟାଲ ଆମ ଓଡ଼ିଶାରୁ 19,247 ଜଣ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ମିଳିବ 7258 ଜଣ ପିଲାଙ୍କୁ ମିଳିବ। ଆଉ ଯେଉଁମାନେ ବି ମେଧାବୀ ଛାତ୍ର ସେଇମାନଙ୍କୁ ମିଳିବ। ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ କିଛି ବି ମିଳିବ ନାହିଁ। ମିଳିଲା ପରେ ପରେ ସେମିତି କାହା କେତେ ଜଣଙ୍କୁ ମିଳିଛି ସେ ବିଷୟରେ କିଛି କାହାର ନାଁ ଲିଷ୍ଟ ଆସିନି, କିନ୍ତୁ ସେ ବିଷୟରେ ବହୁତ ଜଲ୍ଦି ଲିଷ୍ଟ ଆସିଯିବ। ଯେଉଁମାନେ ବି ଆପ୍ଲାଏ କରିଥିଲେ ସେମାନଙ୍କ ପାଖ, ଯେଉଁମାନେ ଆପ୍ଲାଏ କରିଥିଲେ ହୁଏତ କିଛି ଲୋକଙ୍କୁ ମିଳିବ। ସେମାନେ କ'ଣ ପାଇଁ କାହାକୁ ମିଳିନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ବି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ ଆପଣ କରିପାରିବେ। ଯେମିତିକି ତା'ର ୱେବସାଇଟ୍ ଅଛି kalia.co.in, ତାପରେ ସ୍କଲାରସିପ୍, ଆପଣ ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିନାହାନ୍ତି, ଜଲ୍ଦି ଆବେଦନ କରିଦିଅନ୍ତୁ। ଆଉ କେଉଁ କେଉଁମାନଙ୍କର ଲିଷ୍ଟ ଆସିବ, ସେ ବିଷୟରେ ଯଦି କିଛି ବି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ଯଦି ଆପଣ ସେ ଲିଷ୍ଟକୁ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାନ୍ତୁ। ତାପରେ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ତାକି ସେମାନେ ବି ଏ ବିଷୟରେ କିଛି ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି, ବାଏ। ଆପଣଙ୍କ ଶୁଭ ହେଉ। ଜୟ ଜଗନ୍ନାଥ।